ଆଜି ଓଡିଶା ସାମ୍ବାଦିକ ୟୂନିୟନ ଓୟୁଜେ ସମ୍ବଲପୁର ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପେନ୍ସନ, ପ୍ରୋଟେକ୍ସନ ଓ ଆକ୍ରିଡେସନ ବ୍ୟବସ୍ଥା ପାଇଁ ସାରା ରାଜ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରାଯାଉଛି।
ପ୍ରଭାତ ବେହେରା, ଓୟୁଜେ ଜିଲ୍ଲା ସଭାପତି।
କ'ଣ ଆଜି କୋଉ ଉଦ୍ଦେଶ୍ୟ ନେଇ ଆପଣ ଆସିଥିଲେ ଜିଲ୍ଲା?
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେ ପକ୍ଷରୁ ସମଗ୍ର ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍, ସୁରକ୍ଷା ଏବଂ ଆକ୍ରିଡେସନ୍ ଲାଗି ରାଜ୍ୟ ସ୍ତରରେ ଆମର ଦାବି ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ଜିଲ୍ଲାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ, ତିନି ଦଫା ଦାବି ସମ୍ବଳିତ। ଏଥିରେ ଆମର ଜିଲ୍ଲା ୟୁନିୟନର ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ରାଜ୍ୟ ସରକାର ଅନ୍ୟ ରାଜ୍ୟରେ, 18ଟା ରାଜ୍ୟରେ ସାମ୍ବାଦିକଙ୍କୁ ପେନ୍ସନ୍ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ ଏବଂ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଗଲା 8 ମାସ ହେଲା ଏ ଦିଗରେ ପଦକ୍ଷେପ ନେଇନାହାନ୍ତି। ତେଣୁ ଆଗାମୀ ଦିନ ସକାଶେ ଏହାର ସକାରାତ୍ମକ ପଦକ୍ଷେପ ନେବେ ଏବଂ ସାମ୍ବାଦିକଙ୍କୁ ସୁରକ୍ଷା ଦେବେ, ପେନ୍ସନ୍ ଦେବେ, ଏକ୍ରିଡେସନ୍ ଦେବେ ଏବଂ ସାମ୍ବାଦିକଙ୍କର ଉତ୍ତରୋତ୍ତର ଉନ୍ନତି ଲାଗି ଆବଶ୍ୟକ ପଦକ୍ଷେପ ନେବା ଲାଗି ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ।
ପେନସନ, ପ୍ରୋଟେକ୍ସନ, ଆକ୍ରିଡିଟେସନ ଆମେ ଦୀର୍ଘ ବର୍ଷ ହେଲା ଦାବି କରାଯାଉଛି ଆମ ୟୁନିୟନ ତରଫରୁ। ଆମ ଭାରତର ଅନ୍ୟ ରାଜ୍ୟମାନଙ୍କ, ଛୋଟ ଛୋଟ ରାଜ୍ୟମାନଙ୍କୁ ବି ଆମକୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆହେଉଛି। ଆମ ଓଡ଼ିଶାରେ ସେ ବ୍ୟବସ୍ଥା ନାହିଁ। ଏଇଟା ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ଲାଗି ଆଜି ଆସିଛୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ସାମ୍ବାଦିକମାନଙ୍କର କିଛି ବ୍ୟବସ୍ଥା ନାହିଁ। ଆପଣମାନେ ଦେଖୁଛନ୍ତି, ପ୍ରତିଦିନ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି। ବିପଦ ସଙ୍କଟ ପରିସ୍ଥିତିରେ ଆମେ ରିପୋର୍ଟିଂ କରୁଛୁ। ଆମକୁ ଯେମିତି ସୁରକ୍ଷା ହେବା କଥା, ଆଦୌ ସରକାର ବଦଳିଲା ପରେ ବି କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି।
ଚଳିତ ବଜେଟରେ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ କିଛି ନାହିଁ।
ନାଇଁ, କିଛି ନାହିଁ। ସାମ୍ବାଦିକ ମାନେ ପଶୁ ପକ୍ଷୀମାନଙ୍କ ଗଣନା ହଉଛି, ସାମ୍ବାଦିକ ଗଣନା ହେଇନି। ପେନସନ ନାହିଁ, ଇନ୍ସୁରାନ୍ସ ବି ଯାହା ଦିଆ ହଉଛି ସେଟା ବି ନଦେଲା ସଙ୍ଗେ ସମାନ। ଆମକୁ ସମ୍ମାନ ଦିଆଯିବ ଅତି କମରେ। ସାମ୍ବାଦିକ ମାନେ ବିନା ପଇସାରେ ଝଡ଼ ଝଞ୍ଜା, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ସବୁ ସମୟରେ ଆମେ ଯାଉଛୁ, ପହଞ୍ଚୁଛୁ। ଲୋକମାନଙ୍କ ସ୍ୱରକୁ ଆମେ ସାଲିତ କରିକି ସରକାରଙ୍କ ପାଖରେ ପଠାଉଛୁ। ଆମକୁ ଯେମିତି ସମ୍ମାନ ମିଳିବା କଥା ମିଳୁନାହିଁ। ଆମେ ଅନୁରୋଧ କରୁଛୁ ସରକାରକୁ, କୌଣସି ପ୍ରକାର ଆନ୍ଦୋଳନ ଆମେ କରିବା ଆଗରୁ ଆମ ଦାବିକୁ ମାନି ନେବୁ। ଆଶା କରୁ ନିଶ୍ଚୟ ମାନିନେବେ। ଧନ୍ୟବାଦ।
ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।